ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ହେ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଏକାଦଶ ପରିଚ୍ଛେଦ, ନବମ ବୋଲି। ପ୍ରାଣୀମାନେ ଅନୁସମ୍ଭୂତ ଅନ୍ନ ଜଳରୁ ଜାତ, ଜଳ ହିଁ ଯଜ୍ଞରୁ ଜନମ, ଯଜ୍ଞ କର୍ମ ସମ୍ଭୂତ। କର୍ମଟି ବେଦରୁ ଉତ୍ପନ୍ନ, ବେଦ କର୍ମରୁ ଜନ୍ମ। ଏହିପରି ଚକ୍ରାକାରରେ କରୁଅଛି ଭ୍ରମଣ। ମନୁଷ୍ୟ ହୋଇଲେ ଭାବ ବୁଝିପାରଇ ଇହାଦେ, ଏ ଭାବ ବୁଝି ନ ପାରେ ଯେ ରମେ କୁଟୁମ୍ବ ବାଦେ। କେବଳ ଜନମ ଲଭିଣ ଇନ୍ଦ୍ରିୟ କରଇ ତୋଷ, ନାରୀ ବାଳକର କର୍ଷକ ବାକ୍ୟ ମଣେ ପୀୟୂଷ। ଆତ୍ମଜ୍ଞାନୀ ଜନ ବୁଝଇ ଏହି ଚକ୍ରର ଗତି, ଭଲ ମନ୍ଦ ଦ୍ୱନ୍ଦ୍ୱ ବିହୀନେ ସଦା ଲଭଇ ଶାନ୍ତି। କର୍ମ ଫଳେ ଆଶା ନ କରି ସଦା କରନ୍ତି ବାସ, ଅକସ୍ମାତେ ଯାହା ଲଭଇ ପରେ କରାନ୍ତି ଗ୍ରାସ। ଆପେ ଆପଣାକୁ ଚିହ୍ନିଲେ କର୍ମ ନୁହଇ ଲୋଡ଼ା, ତଥାପି ସଂସାର ନିମିତ୍ତ କରେ କରମ ଥୋଡ଼ା। ବିବେକୀ କରମ ତେଜିଲେ ଅବିବେକୀ ଦେଖିଣ, କରମ ଛାଡ଼ିଣ ମରନ୍ତି ଅନ୍ନ ବିକଳେ ଜାଣ। ଯେଉଁ କଥା ସିଦ୍ଧ ଅଟଇ ହାତେ ଲୋକେ ବିରୁଦ୍ଧ, କାର୍ଯ୍ୟ କଲେ ବୁଝି ବିଚାରି ପଡ଼େ ନାହିଁ ପ୍ରମାଦ। ଯାହାର ଯେମନ୍ତେ ଭାବକୁ ଜାଣି ଝିଅଟୁ ଠାବ, ତେବେ ସିନା ମନ ଲଭିବୁ ଜଗତରେ ବିଭବ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ଦଶମ ବୋଲି। ନୁହଇ ସନ୍ନ୍ୟାସ ଲକ୍ଷଣ ତ୍ୟାଗ କଲା କରମ, କାମ ଦୋଷ ଶୂନ୍ୟ କରମେ ନାହିଁ ପାତକ ପୁଣ୍ୟ। ପରମ ସ୍ଥାନକୁ ଲଭିଲେ ଜନକାଦି କରମେ, ଲୋକାଚାର ପାଇଁ ପରମ ଜ୍ଞାନୀ କରମେ ରମେ। ଈଶ୍ୱରଙ୍କୁ ନାହିଁ ଅଭାବ କିଛି ପୁରରେ ତିନି, ଅବତାର ସେହୁ ହୁଅନ୍ତି ଭବେ ହେତୁରେ କର୍ମୀ। କର୍ମକ୍ଷେତ୍ରେ ଅଟେ ସଂସାର ହୁଏ କର୍ମରେ ରତ, ଯେଉଁ ଦେଶେ ଯେବା ଗମଇ କରେ ସେ ଦେଶ ନୃତ୍ୟ। ମୂଢ଼ ଜନ କରେ କରମ ଫଳ ପାଇବା ପାଇଁ, ଜ୍ଞାନୀ ଜନ କର୍ମ କରଇ ଫଳ ଆଶା ନଥାଇ। ମୂଢ଼ ଲୋକ ଜ୍ଞାନ ନ ଧରି ଯଦି ନ କରେ କର୍ମ, କେଉଁ କୂଳେ ସେହି ନହୀଣ ଭବେ ହୁଅଇ ଭ୍ରମ। ମୂର୍ଖ ତରି ଯାଏ କର୍ମରେ, ଜ୍ଞାନୀ କର୍ମନ୍ୟାସରେ। ଯେ ପ୍ରକାରେ ଯେବା ତରିବେ ବୁଝ ଏଥୁ ବ୍ୟବହାରେ। ଅହଙ୍କାର ସେବା ଜଡ଼ିତ ହୁଏ ମୂଢ଼ କଥିତ, ପ୍ରକୃତି ଗୁଣରେ ପଡ଼ି ସେ ହେଉଥାଏ ଯନ୍ତ୍ରିତ। ଅହଙ୍କାରେ ଶୂନ୍ୟ ଯେମାନେ ଜ୍ଞାନବାନ ବୋଲାନ୍ତି, କେଉଁ କର୍ମେ ନିଜ କର୍ତ୍ତୃତ୍ୱ ତେଣୁ ସେ ନ ଦେଖନ୍ତି। ଆଶା ଛାଡ଼ି କର କରମ ହେବ ପ୍ରାଣ ମୁକତ, ଏଥୁ ଅନ୍ୟ ମତ ଆଚରି ଯୋଗୀ ମରେ ସତତ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ଏକାଦଶ ବୋଲି। କାମ କ୍ରୋଧ ରଜ ଗୁଣରୁ ଜାତ ବୈରୀ ମତ, ଇନ୍ଧନ ଗୁଣରୁ ଯେସନେ ହୁଏ ଧୂମ ସମ୍ଭୂତ। ଦର୍ପଣ ମଳିରେ ନ ଦିଶେ ଗର୍ଭର ଜାୟୁ ଦ୍ୱାରା, କାମର ସ୍ୱରୂପ ସେପରି ଜ୍ଞାନୀ ଜ୍ଞାନ ପାଶୋରା।
ମନ ବୁଦ୍ଧି ଇନ୍ଦ୍ରିୟାବରି ଜ୍ଞାନ ଘୋଡ଼ାଇଥାନ୍ତି। ଇନ୍ଦ୍ରିୟ ନିରୋଧୀ ହୋଇଲେ ବିକଶିତ ହୁଅନ୍ତି। କାମନାଶ ଗଲେ ହୁଅଇ ଆତ୍ମା ଗୋଟି ମୁକତ। ଏହି ଏକମାତ୍ର ତତ୍ତ୍ୱଟି ଗୀତା ଗ୍ରନ୍ଥେ ଗୁପତ। ସବୁଠାରୁ ଶ୍ରେଷ୍ଠ ଅଟନ୍ତି ଏହି ଇନ୍ଦ୍ରିୟମାନେ। ତାଙ୍କଠାରୁ ଶ୍ରେଷ୍ଠ ମନଟି ଅଟେ ମାନବ ପ୍ରାଣେ। ମନଠାରୁ ଶ୍ରେଷ୍ଠ ଅଟଇ ନାମ ତାହାର ବୁଦ୍ଧି। ବୁଦ୍ଧିଠାରୁ ଶ୍ରେଷ୍ଠ ବୋଲାଏ ଆତ୍ମା ପରମ ନିଧି। ଏହି କଥା ଭାବେ ଭାବିଣ ନିଜ କାମ ଗଇରି। ତେବେ ଯାଇ ଭୋଗ କରିବ ଭବେ ସୁଯଶ ଶିରୀ। କାମ ନ ଜାଣିଣ ଶ୍ରୀରାମ ରମେ ତୁଣ୍ଡେ କହିଲେ। ରାମ ଧରେ ଯମ ସ୍ୱରୂପ ଏହା ବୁଝ ତୁ ଭଲେ। ଏହିପରି ଭାବେ ହୁଡ଼ନ୍ତି ଯେତେ ଜଣ ରାମକୁ। ହୀନ ଗତିକି ସେ ଲଭନ୍ତି ପୁଣି କାଳ କାଳକୁ। ପଡ଼ିଲେ ଜ୍ଞାନ ଉତ୍ତମ ହୁଏ ବର୍ଦ୍ଧିତ ପୁଣ୍ୟ। କହିଲେ ଦିନେ ସେ ଶ୍ରୀକୃଷ୍ଣ ଶୁଣିଥିଲେ ଅର୍ଜୁନ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଦ୍ୱାଦଶ ବୋଲି। ଅଧର୍ମ ହୋଇ ଉଦୟ କଲେ ଧରମ ହତ। ସାଧୁ ପାଳି ଦୁଷ୍ଟ ସଂହାର ପାଇଁ ଈଶ୍ୱର ଜାତ। ଧରମ ସ୍ଥାପନ ନିମିତ୍ତ ଯେବେ ହୁଏ ପ୍ରକାଶ। ମୂଢ଼ ଲୋକମାନେ କହନ୍ତି ବିଷ୍ଣୁ କରମ ବଶ। ସ୍ନେହବଦ୍ଧ କ୍ରୋଧ ବରଜି ଯେହୁ ତାଙ୍କୁ ଲଭଇ। କାଳେ ହେଁ ତାହାର ସ୍ୱରୂପ ତତ୍ତ୍ୱ ଲାଭ କରଇ। ଜ୍ଞାନୀ ପକ୍ଷେ ଯାହା ମୁକତି ମୂଢ଼େ ବୋଲାଏ କର୍ମ। ଜ୍ଞାନୀ ମତେ ଯାହା ମୁକତି ମୂଢ଼େ ସେ ଫଳ କାମ। ସଂସାରେ ହୃଷ୍ଟରୁ ନିବାରି ସଂସ୍ଥ ପାଳଇ ସେହି। ଏହିପରି କର୍ମ କରିଲେ ପାପ ପୁଣ୍ୟ ମିଳଇ। ସବୁ କର୍ମ କରି ଅକାମୀ ମହାଯୋଗୀ ହୁଅଇ। ତା ଦେହେ ଯେ ପାତ ପାତକ ଜ୍ଞାନୀ ଅଗ୍ନି ଦହଇ। ନୋହିଲା ହୋଇଲା ଯାହାର ହୋଇଥାଏ ସମାନ। ସଂସାର ବିହରୁ ଥିଲେ ସେ ତାର ନାହିଁ ମରଣ। ଅଙ୍ଗ ସେ ବାସୁଦେବଙ୍କ ପ୍ରତି କରମ କଲେ। ଏହି ଘୋର ବିଷ୍ଣୁ ମାୟାରୁ ତରି ଯାଆନ୍ତି ଭଲେ। ନାନା ଯଜ୍ଞ କର୍ମ ମଧ୍ୟରେ ଜ୍ଞାନ ଯଜ୍ଞ ଉଦୟ। ଜ୍ଞାନରେ ପ୍ରାପତ ହୁଅଇ ଯେଣୁ ସକଳ କର୍ମ। ଜ୍ଞାନୀ ସେବା କଲେ ମିଳଇ ମୋହ ନାଶକ ଜ୍ଞାନ। ତୁଚ୍ଛ ଜନ ବୋଲି କେବେ ହେଁ ତୋତେ ତୁହି ନ ମଣ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।